ତ ବହୁ ସମୟ ରହିଛି। ବହୁ ସମୟରେ ମା ଆବିର୍ଭାବ ହୁଅନ୍ତି ଏବଂ ମା ମାନେ କ'ଣ କୁହାଯିବ ତାକୁ ଯେ ସିଏ କହନ୍ତି ଯେ ମୁଁ ଥିଲା ପର୍ଯ୍ୟନ୍ତ ଏ ଏରିଆରେ କାହାର କିଛି ଅନିଷ୍ଟ ହେବନି ଏବଂ ମା ସେଇ ଅନୁସାରେ ସେଠି ତାଙ୍କର ସେବା ପୂଜା ଭଲ ମନ୍ଦ ଚାଲିଛି ତ ଦୀର୍ଘ ଦିନ ହେଲା ଚାଲିଛି ଆଉ ଶୃଙ୍ଖଳିତ ଭାବରେ।
ବର୍ତ୍ତମାନ ଆମ ସହିତ ମନ୍ଦିରର ସେକ୍ରେଟାରୀ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆର୍ ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା।
କହିବେ, ଯୋଉ ମା ଜାଡ଼େଶ୍ୱରୀଙ୍କର ଜନ୍ମ ଉତ୍ସବ ଆଜି ପାଳନ ହେଇଛି?
ଆଉ ଏଠି ମାଆଙ୍କର ଆବିର୍ଭାବ ବହୁତ ପୁରୁଣା, ମାନେ ଦୀର୍ଘ କ୍ୟାପିଟାଲ ନ ହେବା ପୂର୍ବରୁ ବି ମା ଏଠି ଅବସ୍ଥାନ କରୁଥିଲେ ଏବଂ ମାନେ ସେ ଟିକେ ଏଇ କୋଠାବାଡ଼ି ପୂର୍ବରୁ ସେ ଜାଗାରେ ମା ରହୁଥିଲେ। ତାପରେ ଇଏ ହେଲା ପରେ ମନ୍ଦିର ଫନ୍ଦିର ଇଏ ହେଲା, କୋଠାବାଡ଼ିରେ ସବୁ ଉଠିଗଲେ। ତେଣୁ ମାଆଙ୍କ ମନ୍ଦିର ହେଲା, ମା ଏ ଜାଗାରେ ଆସ୍ଥାନ ଜମେଇଲେ ଏବଂ ମାଆଙ୍କର ଏଇ ମାନେ 100 ବର୍ଷ ତଳର ଜାଣିବ ମାଆଙ୍କର ଏଠି ଆବିର୍ଭାବ।
ଆପଣଙ୍କ ଜାଣିବା ହିସାବରେ 100 ବର୍ଷ ପୂର୍ବରୁ ମା ଏଠି ଆବିର୍ଭାବ?
ହଁ, ମୁଁ ତ ଏଇଠି 50 ବର୍ଷ, ମୋତେ 70 ବର୍ଷ ହେଲାଣି, ମୁଁ 50 ବର୍ଷ ହେଲା ଏଇଠି ଅଛି।
ଆଜ୍ଞା, କିଏ କେମିତି ଜାଣିଥିଲେ? କେମିତି
ଏଠି ସୁଧାକର ପଣ୍ଡା ବୋଲି, ମିଶ୍ର ବୋଲି ସିଏ ଜଣେ ଏଇଠିକାର କର୍ମଚାରୀ ଥିଲେ। ସିଏ ମାନେ ବହୁତ ପୁରୁଣା, ତାଙ୍କର ବି ମୂର୍ତ୍ତି ଆମେ ପ୍ରତିଷ୍ଠା କରିକି ଏଠି ବାରଣ୍ଡାରେ ରଖିଛୁ। ସିଏ ପ୍ରଥମେ ଆସିକରି ମାଆଙ୍କର କାର୍ଯ୍ୟ ଆରମ୍ଭ କଲେ ଏବଂ ଦୀର୍ଘ ଦିନ ହେଲା। ତାଙ୍କ ପରେ ତାଙ୍କ ପୁଅ, ତାପରେ ତା ପୁଅ, ଏମିତି ହେଇକି ତିନି ପୁରୁଷ ବି ତାଙ୍କ ପରିବାର ଚଳେଇଲେ। ତାପରେ ତାଙ୍କ ପରିବାରଙ୍କର ଏଠୁ ପଳେଇବା ପରେ ତେଣୁ ତାପରେ ଆମେ ପୂଜକ ରଖିକି ଯାହା କରିକି ବ୍ୟବସ୍ଥା କଲୁ ଏବଂ ସେଇ ଅନୁସାରେ ନୀତିକାନ୍ତି ହେଉଛି, ବୁଝିଲେ। ଆଉ ଠାକୁରାଣୀ ସେଠି ଅଛନ୍ତି। ତାପରେ ଆମେ ଶିବ ମନ୍ଦିର ଟିକେ କଲୁ।
ଆଜ୍ଞା, ଏମିତି କିଛି ଅଲୌକିକ ଘଟଣା ଆପଣଙ୍କ ସହିତ ହେଇଛି କି ଆପଣ?
ହଁ, ଇଏ ତ ବହୁ ସମୟ ରହିଛି। ବହୁ ସମୟରେ ମା ଆବିର୍ଭାବ ହୁଅନ୍ତି ଏବଂ ମା ମାନେ କ'ଣ କୁହାଯିବ ତାକୁ ଯେ ସିଏ କହନ୍ତି ଯେ ମୁଁ ଥିଲା ପର୍ଯ୍ୟନ୍ତ ଏ ଏରିଆରେ କାହାର କିଛି ଅନିଷ୍ଟ ହେବନି ଏବଂ ମା ସେଇ ଅନୁସାରେ ସେଠି ତାଙ୍କର ସେବା ପୂଜା ଭଲ ମନ୍ଦ ଚାଲିଛି ତ ଦୀର୍ଘ ଦିନ ହେଲା ଚାଲିଛି ଆଉ ଶୃଙ୍ଖଳିତ ଭାବରେ ଚାଲିଛି। ଆଉ ମୁଁ ବି ଏଠି 20 ବର୍ଷ ହେଲା ବି ମ୍ୟାନେଜିଂ ଟ୍ରଷ୍ଟି ହିସାବରେ କାମ କରୁଛି, ବୁଝିଲେ। ମୁଁ ଏଇ ଜାଗାରେ 20 ବର୍ଷରୁ ଅଧିକ ହେଲାଣି। ମୋ ମାନେ ଚାକିରି କାଳ ଭିତରେ ବି ମୁଁ ଏଇଠି ମ୍ୟାନେଜିଂ ଟ୍ରଷ୍ଟି ହେଇକରି ମନ୍ଦିରର ସେବା ପୂଜା ଭଲ ମନ୍ଦ କାର୍ଯ୍ୟରେ ନିୟୋଜିତ ଅଛି।